କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ ଅନ୍ତର୍ଗତ କନ୍ଦାଖାଲ ରାସ୍ତା ଶୋଚନୀୟ। ଗ୍ରାମବାସୀ ଭୋଗୁଛନ୍ତି ଯମଯନ୍ତ୍ରଣା। ପ୍ରତ୍ୟେକ ଗାଁକୁ କଂକ୍ରିଟ ରାସ୍ତା, ମାକୁ ସମ୍ମାନର ଦ୍ୱାହି ଦେଇ ଦୀର୍ଘ 25 ବର୍ଷ ଶାସନ ଗାଦିକୁ ଜାବୁଡ଼ି ବସିଥିବା ନବୀନ ସରକାର ଅସଲ ବିକାଶ ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଆମେ କହୁନାହିଁ, ଏହି ଚିତ୍ରକୁ ଥରେ ଦେଖନ୍ତୁ। ବୋଧହୁଏ ନବୀନ ସରକାରଙ୍କ ଶାସନ କାଳରେ ହିଁ ଏହି ପ୍ରକାର ସବୁ ସୁବିଧା ସୁଯୋଗ ପାଇଥିବା ଜଣାପଡ଼ୁଛି। ତେବେ ଆସନ୍ତୁ ଜାଣିନେବା, ଏହା ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ବିକଳ ଚିତ୍ର। ନବୀନ ସରକାରଙ୍କର ଦୀର୍ଘ ଦିନର ଶାସନ କାଳ ମଧ୍ୟରେ ଏଇଭଳି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ଏବେ ମଧ୍ୟ ମୌଳିକ ସୁବିଧା ଅପହଞ୍ଚ ରହିଯାଇଛି। ତେବେ ଜାଣିନେବା ଏହି ଦୃଶ୍ୟ କେଉଁ ସ୍ଥାନର। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ ଅନ୍ତର୍ଗତ କନ୍ଦାଖାଲ ଗ୍ରାମର। ଗାଁକୁ ଭଲ ରାସ୍ତା ଖଣ୍ଡେ ଯୋଗାଇ ପାରିଲେ ନାହିଁ ସରକାର। ପଡ଼ାବାସୀ ପ୍ରାୟତଃ ଏହି ବର୍ଷା ସମୟରେ ହିଁ ଅଧିକ କଷ୍ଟ ଭୋଗୁଥିବା ଜଣାଯାଏ। ଲୋକମାନେ ଏହି ମାଟି କାଦୁଅ ରାସ୍ତାରେ ନୀତିଦିନି ଚଳପ୍ରଚଳ କରୁଥିବା ବିଷୟ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଲୋକ, ଗର୍ଭବତୀ, ଗୁରୁତର ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଆଉ କେତେ ବର୍ଷ ଶାସକ ଦଳମାନେ ଶାସନ କରିବେ, ତେବେ ଯାଇ ଅଞ୍ଚଳର ଗମନାଗମନ ସୁବିଧା କରାଯିବ, ସେ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରତିନିଧିଙ୍କମାନେ ଚେଇଁ ଉଠିବେ ନା ସେମିତି ଚୁପଚାପ ରହିଯିବେ, ତାହା ସମୟ ହିଁ କହିବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।